ଏପଟେ ସାମ୍ନାର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସାଇଡ଼ରେ ହିଁ ଯେଉଁଟାକି ଆମର ନ୍ୟୁ ଇୟର୍ ହଉ କି ବଡ଼ଦିନ ହଉ, ବହୁତ ସାରା ଭୋଜି କରିଥାନ୍ତି। ତ ଏଇଠୁ ଏପରିକା ଦେଖାଯାଉଛି। ତ ଭାବନ୍ତୁ ତଳକୁ ଗଲେ କେମିତି ଦେଖାଯିବ। ଡ୍ୟାମ୍ର ଲେନ୍ଥ ହେଉଛି ଏପଟେ ଅଛି 817.39 metre, maximum height of dam 51.82 metre। ତ ଏପଟେ ଦେଖନ୍ତୁ ଘଡ଼ଘଡ଼ି ମାରିଲାଣି। ତ ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଉପରକୁ। ଏଇଟା ଗୋଟେ କେତେ ସୁନ୍ଦର ଭିଉଟା, ଯେଉଁଟାକି ଆମର ଏଇଟା ହେଉଛି ଯେଉଁ ଗୋଟେ ପୋଲ ଭଳିଆ ହେଇଛି। ଏଇଟା ହେଲା ଆମର ବୈତରଣୀ ନଦୀର ପାଣିଟାକୁ ଏପଟେ ଆଣୁଛନ୍ତି। ଆଉ ତା ସାଇଡ଼୍ରେ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ବହୁତ ସୁନ୍ଦର। ଏଇଟା ବହୁତ ଦୂରରେ ବି ଦେଖାଯାଇଥାଏ। ଗଡ଼ଚଣ୍ଡୀ ଯିବାକୁ ରାସ୍ତା। ତ ଗଡ଼ଚଣ୍ଡୀର ଗୋଟେ ଭିଡ଼ିଓଟେ ବନେଇଛି, ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିନେବେ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଏବେ ଆମେ ରାଇଡ଼ କଣ୍ଟିନ୍ୟୁ କରିବା। ତ ଯେମିତିକି ଦେଖିପାରୁଥିବେ, ସବୁ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଆମେ ପାଖାପାଖି ସେଇ ଆସିଲୁଣି 1.5-2 କିଲୋମିଟର ହେବ। ତ ମୁଁ କିଛି ଭାଇଙ୍କୁ ପଚାରିଲି, ସେ କହିଲେ ଯେମିତିକି ଏ ପାହାଡ଼ର ତାର ଅପୋଜିଟ୍ ସାଇଡ଼୍ଟା, ସେଇଟା ହେଉଛି ଆମର ଯେଉଁଟାକି କେଉଁଟା ହଦଗଡ଼ ଡ୍ୟାମ୍, ସେଇପଟରେ ହିଁ ସବୁ ପାଣିଟା ଅଛି। ତ ଆମେ ଏବେ ଯାଉଛୁ ଆଉ କିଛି ବାଟ। ଏଇଠୁ ମେ ବି ସେଇ 2 କିଲୋମିଟର ପାଖାପାଖି ଅଛି ଜାଗାଟା। ତ ମୁଁ ଜାଗାଟାକୁ ଟୋଟାଲ୍ ଯାଇକି ଏକ୍ସପ୍ଲୋର କରିବି, କେମିତି କ'ଣ ଜାଗାଟା ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି। ତ ଆମେ ପହଞ୍ଚି ଗଲୁଣି, ଏଇଠୁ ଆଉ ମାତ୍ର 100 ମିଟର। ତ ଏପଟେ ଦେଖନ୍ତୁ, ଗୋଟେ ବଡ଼ ଗେଟ୍ଟା ସାମ୍ନାରେ ଅଛି। ଏବେ ଲେଫ୍ଟକୁ ଯିବୁ। ମାନେ ବନ୍ଧ ଉପରକୁ ଚଢ଼ୁଛୁ। ତ ଏବେ ଟିକେ କିଛି ବାଟ ଉଠାଣି ପଡ଼ିବ। ତ ଏପଟେ ଦେଖନ୍ତୁ ମାଙ୍କଡ଼, ଏଟା ଏଇଠି ବି ମାଙ୍କଡ଼ ବସୁଛନ୍ତି। ଚଢ଼ିଗଲା ମାଙ୍କଡ଼ଟା, ହର୍ନ ମାରିଦେଲେ। ଏଇ ତଳପଟ ସାଇଡ଼ଟା ଯେଉଁ ରାସ୍ତାଟା ଦେଖିଲେ, ଏପଟେ ଯଦି ଆପଣ ଭୋଜି ଭାତ କରିବେ ତ ଏଇ ତଳପଟ ରୋଡ଼ଟାରେ ଯିବେ ତ ସବୁଠୁ ବେଟର୍ ହେବ। ଉପର ପଟକୁ କାହିଁକି ନା ଟିକେ ଗାଡ଼ି ଛାଡ଼ନ୍ତି ନାହିଁ। ପୁରା ଖାଲି ବୁଲିକି ଆପଣ ବନ୍ଧକୁ ଦେଖିବେ, କିନ୍ତୁ ଭୋଜି କରିବାକୁ ହେଲେ ସେଇ ତଳକୁ ଯାଇତେ ପଡ଼ିବ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ସାମ୍ନାରେ ଦେଖିପାରୁଥିବେ। ତ ଏପଟେ କିଛି ଦୋକାନ ଲାଗିଛି। ଏପଟେ ଦେଖିପାରୁଥିବେ, 2 4 6 ଚକିଆ ଯାନ ଭିତରକୁ ପ୍ରବେଶ ନିଷେଧ। ତ ଏପଟେ ଗେଟ୍ରେ ତାଲା ପଡ଼ିଛି, ତ ଆମେ ସାଇଡ଼୍ରେ ଯିବୁ। ଦେଖିପାରୁଥିବେ ଏଠିକାର ଦୃଶ୍ୟଟା କେମିତି କ'ଣ ଅଛି। ତ ସାମ୍ନାରେ ବହୁତ ବଡ଼ ପାହାଡ଼। ତ ଏପଟେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଟାଇମ୍ ହେଇଯିବ ସେ 2:30 ବାଜିଗଲାଣି। ଖରା ବହୁତ ଅଛି, ତଥାପି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଜାଗାଟା ଅଛି। ଏବେ ଲୋକ ନାହାନ୍ତି, କାହିଁକିନା ଖରା ହେତୁ। ଯେତେବେଳେ ସନ୍ଧ୍ୟା ହେଇଯିବ, ଇଭିନିଂ ଟାଇମ୍ରେ ଦେଖିବେ ଲୋକ ପୁରା ପ୍ୟାକ୍ ହେଇଯିବେ, କାରଣ ମୁଁ ଆଗରୁ ବହୁତ ଆସିଛି ଏ ଜାଗାକୁ। ତ ତାର ଏଣ୍ଟ୍ରିଟା କିଛି ଏମିତି ଅଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ବନ୍ଧ ଉପରେ। ତ ଏପଟେ ସାମ୍ନାର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ଦେଖନ୍ତୁ, ଓ ଭାଇ, ପୁରା ବହୁତ ଡେଞ୍ଜର ପାଣି ଦେଖାଯାଉଛି, ପୁରା କଳା କିଟିକିଟି ଅଛି। ତ ଏପଟେ ଆଲୋକ ଅଛି। ତ ମୁଁ ଟୋଟାଲ ଭିଡ଼ିଓଟା ଏକ୍ସପ୍ଲୋର କରିବି କେମିତି କ'ଣ ଅଛି। ୟାର ତଳକୁ ମଧ୍ୟ ଯାଇକି ଦେଖିବି, ଯେଉଁଟାକି ମେନ୍ ପଏଣ୍ଟ, ବହୁତ ସୁନ୍ଦର ସେଇଠୁ ହିଁ ଦେଖାଯାଇଥାଏ। ତ ମେ ବି ଆମକୁ ସେଇ 150 200 ସିଡ଼ି ପାଖାପାଖି ଓହ୍ଲେଇ ସାରିଲା ପରେ ତାପରେ ସେଇ ଭିଉଟା ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିପାରିବେ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏପଟ ସାଇଡ଼କୁ ଯିବା ପାଇଁ ବି ଗେଟ୍ରେ ତାଲା ପଡ଼ିଛି। ତ ଏପଟ ସାଇଡ଼୍ରେ ବି ଗେଟ୍ରେ ତାଲା ପଡ଼ିଛି। ତ ବର୍ତ୍ତମାନ ଆମକୁ ଏପଟେ ଡେଗିକି ଯିବାକୁ ପଡ଼ିବ। ଯାଇକି ଯେଉଁ ତଳ ନଜାରାଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଆଲୋକ ଓହ୍ଲେଇକି ଆସିଛି। ତ ଓହ୍ଲେଇଲା ବେଳେ ତ ଓହ୍ଲେଇ ଯିବୁ, କିନ୍ତୁ ଆସିଲା ବେଳଟା ଅବସ୍ଥା ପୁରା ଖରାପ ହେଇଯିବ, କାହିଁକି ନା ପାଣି ତିନିଟା ଗେଟ୍ରେ ଖସୁଛି। ତ ଏଇଠୁ ଏଇପରିକା ଦେଖାହେଉଛି, ତ ଭାବନ୍ତୁ ତଳକୁ ଗଲେ କେମିତି ଦେଖାଯିବ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସେଠିକାର ଭିଉଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ସାମ୍ନାର ଭିଉଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ତ ବର୍ତ୍ତମାନ ଆମେ ଆସି ମଝାମଝିରେ ପହଞ୍ଚିଗଲୁଣି। ଏପଟେ ଦେଖନ୍ତୁ, ସେଇଠୁ ଓହ୍ଲେଇ ଓହ୍ଲେଇ ଆମେ ଆସିଛୁ। ତ ଯେହେତୁ ଟାଇମ୍ ହେଇଗଲାଣି 2:30, ସେଥିପାଇଁ ବେଶୀ ଲୋକ ନାହାନ୍ତି। ତ ଟିକେ 4ଟା ଟାଇମ୍ ହେଇଯିବ, ତାପରେ ଏଇ ଜାଗାରେ ଦେଖିବେ ବହୁତ ସାରା ଲୋକ ଆସିଥାନ୍ତି। ଯେଉଁ ଏଇ ସାମ୍ନା ପଟ ସାଇଡ଼୍ଟା ଆପଣ ଯେଉଁ ଦେଖୁଛନ୍ତି, ନଦୀର ତଳ ପଟ ସାଇଡ଼୍ଟା, ଏଇ ପଟ ସାଇଡ଼୍ରେ ହିଁ ଯେଉଁଟାକି ଆମର ନ୍ୟୁ ଇୟର୍ ହଉ କି ବଡ଼ଦିନ ହଉ, ବହୁତ ସାରା ଭୋଜି କରିଥାନ୍ତି। ଇଭିନ୍ ଜାଗା ବି ଖଣ୍ଡେ ମିଳିବନି ଆପଣ ଭୋଜି କରତେ। ଆମେ ବି ଏଇଠି ଭୋଜି କରତେ ଆସିଛୁ, ସେଇ ଟାଇମ୍ରେ ବହୁତ ସାରା ଜାମ୍ ହୁଏ। ତ ଆପଣ ଏଇ ପାଖକୁ ଗଲେ ସେ ଯେଉଁ ସାମ୍ନାରୁ ସେପଟ ସାଇଡ଼୍ରୁ ଆପଣ ଆସିବେ ସେଠିକି। ଯଦି ବି ଗାଧେଇବାକୁ ଚାହିଁବେ, ତ ଆପଣ ଏପଟେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଅଛି, ସେଇପଟରେ ଆସିକି ଆପଣ ଏଇ ପାଖରେ ଗାଧେଇ ପାରିବେ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ତଳ ନଜାରାଟା ଦେଖେଇବି କେମିତି କ'ଣ ଅଛି। ତ ଏପଟେ ଦେଖିପାରୁଥିବେ, ଆଲୋକ ଆଗେ ଗଲାଣି। ଆମେ ଏତିକି ସିଡ଼ି ଓହ୍ଲେଇ ସାରିଲୁଣି। ତ ଏଇଠୁ ଏହାର ଭିଉ କିଛି ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ସାମ୍ନାରେ ବହୁତ ବଡ଼ ପାହାଡ଼ଟେ ଅଛି। ସେଟା ଆଲୋକ ତଳେ ଅଛି। ତ ଏଇପଟେ ବହୁତ ବଡ଼ ବଡ଼ ପାହାଡ଼ ଅଛି, ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି କହିବାକୁ ଗଲେ। ତ ଆପଣ ଯେବେ ବି ଆସିବେ ମା ତାରିଣୀ ମାଙ୍କୁ ଦର୍ଶନ କରିବାକୁ, ତ ନିଶ୍ଚୟ ଥରେ ଏଇ ଜାଗାକୁ ଆସିବେ, ବହୁତ ସୁନ୍ଦର ଜାଗା। ତ ମୋ ସହିତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ମୁଁ ଯାଇକି ସେଇଠି ଦେଖେଇବି କେମିତି କ'ଣ ଅଛି, ଯେଉଁ ପାଣି ଖସୁଛି ମୁହଁରେ, ତ କେମିତି କ'ଣ ଦେଖାହେଉଛି, ମୁଁ ସେଇଠି ଆପଣଙ୍କୁ ଯାଇକି ଦେଖେଇବି। କିଛି ଭାଇମାନେ ଆସିଛନ୍ତି ଗାଧେଇବାକୁ, ଦେଖିପାରୁଥିବେ। ଆଲୋକ ଚଢ଼ିକି ଯିବ ଆରପଟକୁ। ଆକ୍ଚୁଆଲି ଗେଟ୍ରେ ଯେଉଁ ତାଲା ପଡ଼ିଛି, ସେଠି ତ ମନା କରାହେଇଛି ଯେ ଭିତରକୁ ଯିବା ପାଇଁ। ତଥାପି ମୁଁ ଆପଣଙ୍କ ପାଇଁ ଟିକେ ରିସ୍କ ନେଇକି ଭିତରକୁ ଆସିଲି ପାଚେରୀ ଡେଗିକି। ତ ଚାଲନ୍ତୁ, ଏବେ ଏଇଠିକାର ଦୃଶ୍ୟ ଦେଖନ୍ତୁ। ଏଇଠୁ ବହୁତ ସୁନ୍ଦର ଦେଖାହେଉଛି। ଗୋଟେ ସାମ୍ନାରେ ବି ଦେଖନ୍ତୁ, ବହୁତ ବଡ଼ ଦେଖାହେଉଛି। ତ ଏବେ ଦେଖନ୍ତୁ ଫାଇନାଲି କେମିତି ଦେଖାହେଉଛି। ଗୋଟେ ନିଶ୍ଚୟ କମେଣ୍ଟ କରି କହିବେ ଯେ କେମିତି କ'ଣ ଦେଖାହେଉଛି ଜାଗାଟା। ପାଣି ବି ଖସୁଛି, ସାଉଣ୍ଡ ବି ବହୁତ ଜୋର ଅଛି। ଏପଟେ ଆଲୋକ ଆସୁଛି। ତ ଏପଟେ ଦେଖନ୍ତୁ, ଡ୍ୟାମ୍ର କିଛି ସୂଚନା ଅଛି, ଯେମିତି ଲେଖା ହେଇଛି ସାଳନ୍ଦୀ ଡ୍ୟାମ୍, ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଝର ଜିଲ୍ଲାରେ ଆସୁଛି ଏଇଟା। ନଦୀଟା ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ଟା ଅଛି। ଡ୍ୟାମ୍ର ଲେନ୍ଥ ହେଉଛି ଏପଟେ ଅଛି 817.39 metre. Maximum height of dam 51.82 metre. Top width of dam 7.60 ମିଟର। ତ ଏଇପରିକା କିଛି ଅଛି ଡ୍ୟାମ୍ର ଫଳକ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମୁଁ ଆଶା କରୁଛି ଆପଣ ପାଇପାରିଥିବେ। ବର୍ଷା ଆସିଲାଣି, ତ ଆମେ ଏବେ ଘରକୁ ଯିବୁ ଯାହା। ତ ଏପଟେ ଦେଖନ୍ତୁ, ଘଡ଼ଘଡ଼ି ମାରିଲାଣି। ତ ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଉପରକୁ, କାହିଁକିନା ଏଠି ରହିବାଟା ବିପଦପୂର୍ଣ୍ଣ। ତ ଚାଲନ୍ତୁ, ଯାହା ଥିଲା ମୁଁ ତ ଡ୍ୟାମ୍ର ଭିଉଟା ଦେଖେଇଦେଲି। ଆକ୍ଚୁଆଲି ଏବେ ବର୍ଷା ପବନ ବହୁତ ଜୋରସୋରରେ ଆସିଲାଣି, ତ ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ। ତ ଏବେ କେମିତି ଭିଉଟା ଦେଖାଯାଉଛି, ଆପଣ ନିହାତି କହିବେ। ଏବେ ବହୁତ ସାରା ମାନେ ଲୋକ ଏବେ ଆସୁଛନ୍ତି ଡ୍ୟାମ୍କୁ।